ବଙ୍ଗରେ ବକରୀଦ ଉପରେ କଡ଼ା ନିୟମ। ଗୋବଳି ନିୟମକୁ ନେଇ ରାଜନୀତି ତପ୍ତ। ହାଇକୋର୍ଟର ବଡ଼ ଝଟକା। ବକରୀଦ ପୂର୍ବରୁ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି ଏକ ବଡ଼ ବିବାଦ। ପଶୁ ବଳି ଉପରେ କଡ଼ା ନିୟମକୁ ନେଇ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ରାଜନୀତିରେ ତୁଫାନ ଏବଂ ସୋସିଆଲ ମିଡିଆରେ ତୀବ୍ର ଚର୍ଚ୍ଚା। ଧର୍ମ, ଆଇନ ଓ ଜୀବିକାର ଏହି ସଂଘର୍ଷ ଏବେ ସମଗ୍ର ରାଜ୍ୟକୁ ଉତ୍ତପ୍ତ କରିଦେଇଛି। ତେବେ ଅସଲରେ କଣ ଘଟିଲା? କାହିଁକି ବିବାଦର କେନ୍ଦ୍ରବିନ୍ଦୁରେ ଆସିଛି ବକରୀଦ? ବକରୀଦ ପୂର୍ବରୁ ପଶ୍ଚିମବଙ୍ଗରେ ପଶୁ ବଳିକୁ ନେଇ ଏକ ବଡ଼ ଆଇନଗତ ଏବଂ ରାଜନୈତିକ ବିବାଦ ଦେଖାଦେଇଛି। କୋଲକାତା ହାଇକୋର୍ଟ ରାଜ୍ୟ ସରକାରଙ୍କ ନୂତନ ପଶୁବଳି ନିୟମ ଉପରେ ସ୍ଥଗିତାଦେଶ ଦେବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଇଦ୍ ହେଉ କି ଅନ୍ୟ କୌଣସି ପର୍ବ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ନିର୍ଦ୍ଦିଷ୍ଟ ନିୟମ ମାନିବା ବିନା କୌଣସି ପଶୁ ବଳି ଦିଆଯାଇପାରିବ ନାହିଁ। ରାଜ୍ୟ ସରକାର ମେ 13 ତାରିଖରେ ଜାରି କରିଥିବା ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ନିର୍ଦ୍ଦିଷ୍ଟ ବୟସର ଏବଂ ନିୟମ ଅନୁସାରେ ଯାଞ୍ଚିତ ପଶୁମାନଙ୍କୁ ବଳି ପାଇଁ ଅନୁମତି ମିଳିବ। ପଶୁ ଚିକିତ୍ସା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି ଏବଂ ଗାଈ, ଷଣ୍ଢ, ବାଛୁରୀ ଭଳି ପଶୁ ପାଇଁ ଅଲଗା ଅନୁମତି ଆବଶ୍ୟକ ହେବ। ସରକାରଙ୍କ କହିବା ଅନୁସାରେ ଏହା କୌଣସି ନୂତନ ଆଇନ ନୁହେଁ, ବରଂ ପୁରୁଣା ଆଇନ ଏବଂ ହାଇକୋର୍ଟ ନିର୍ଦ୍ଦେଶକୁ କଠୋର ଭାବରେ କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ବକରୀଦ ପୂର୍ବରୁ ଏହି ନିୟମ ଲାଗୁ ହେବାରୁ ବିବାଦ ଆହୁରି ବଢିଯାଇଛି। ଟିଏମସି ସାଂସଦ ମହୁଆ ମୋଇତ୍ରା, କିଛି ମୁସଲିମ ସଂଗଠନ ଏବଂ ଅନ୍ୟାନ୍ୟ ଆବେଦନକାରୀ ହାଇକୋର୍ଟରେ ଏହି ନିୟମକୁ ଚ୍ୟାଲେଞ୍ଜ କରିଥିଲେ। ସେମାନଙ୍କ ଯୁକ୍ତି ଥିଲା ଯେ ଇସଲାମୀ ପରମ୍ପରା ଅନୁଯାୟୀ ସୁସ୍ଥ ପଶୁ ବଳି ଦିଆଯାଏ, କିନ୍ତୁ ସରକାରୀ ନିୟମ ଧାର୍ମିକ ପାଳନକୁ କଠିନ କରିଦେଉଛି। ହାଇକୋର୍ଟ ଏହି ଯୁକ୍ତିକୁ ଗ୍ରହଣ କରିନଥିଲେ। ପ୍ରଧାନ ବିଚାରପତିଙ୍କ ବେଞ୍ଚ କହିଛନ୍ତି ଯେ ସରକାରୀ ବିଜ୍ଞପ୍ତି ଆଇନ ସହିତ ସମନ୍ୱୟ ରଖିଛି ଏବଂ ଆଇନକୁ ଅସାମ୍ବିଧାନିକ ଘୋଷଣା ନ କରାଯିବା ପର୍ଯ୍ୟନ୍ତ ଏହାକୁ ବୈଧ ବୋଲି ଧରାଯିବ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଧାର୍ମିକ ସ୍ୱାଧୀନତାର ଅର୍ଥ ଏହା ନୁହେଁ ଯେ ଆଇନକୁ ଅମାନ୍ୟ କରାଯିବ। ଏହା ସହିତ କୋର୍ଟ ଖୋଲା ଜାଗା ଏବଂ ଧାର୍ମିକ ସ୍ଥାନରେ ପଶୁ ହତ୍ୟା ଉପରେ କଠୋର ନିଷେଧ ଲାଗୁ କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ମତ ଅନୁଯାୟୀ ଏହା ଆଇନ ଶୃଙ୍ଖଳା ଏବଂ ପଶୁ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ। ଏପଟେ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ପଶୁ ବ୍ୟବସାୟୀମାନେ ନିଜର ଅସୁବିଧା କହୁଛନ୍ତି। କେତେକ ବ୍ୟବସାୟୀ ଦାବି କରୁଛନ୍ତି ଯେ ନୂତନ ନିୟମ ଏବଂ କଠୋର ଯାଞ୍ଚ ଯୋଗୁଁ ବଜାରରେ କ୍ରେତା କମି ଯାଇଛନ୍ତି ଏବଂ ଛୋଟ ବ୍ୟବସାୟୀମାନଙ୍କ ଜୀବିକା ପ୍ରଭାବିତ ହେଉଛି। କିଛି ଭିଡିଓରେ ବ୍ୟବସାୟୀମାନଙ୍କ ମଧ୍ୟରେ ବିବାଦ ଏବଂ ଉତ୍ତେଜନା ମଧ୍ୟ ଦେଖାଯାଇଛି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ତୀବ୍ର ହୋଇଯାଇଛି। ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଯେ ନୂତନ ନିୟମ ହଠାତ୍ ଏବଂ କଠୋର ଭାବରେ ଲାଗୁ କରାଯାଇଛି। ଅନ୍ୟପଟେ ବିଜେପି ଏବଂ ସରକାରୀ ସମର୍ଥକମାନେ କହୁଛନ୍ତି ଯେ ଅବୈଧ ପଶୁ ବାଣିଜ୍ୟ ଓ ନିୟମ ବିରୋଧୀ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ ଏହା ଆବଶ୍ୟକ। ଏବେ ପଶ୍ଚିମବଙ୍ଗରେ ବକରୀଦ କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଆଇନ, ରାଜନୀତି, ଧାର୍ମିକ ପରମ୍ପରା ଏବଂ ହଜାର ହଜାର ଲୋକଙ୍କ ଜୀବିକା ସହ ଜଡ଼ିତ ଏକ ବଡ଼ ବିବାଦର ରୂପ ନେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।